ଗାଡ଼ି, ବିଜେଡ଼ି ଗାଡ଼ି ନେଇକି ଆସିଥିଲା ଯେଉଁ ଟଙ୍କା କିଛି, ମାନେ
କିଏ ସେ ଆସିଥିଲା?
ତାଙ୍କ ନାଁ କୁହନ୍ତୁ ଟିକେ, ନାଁଟା, ମୋର ନାଁଟା ଖିଆଲ କହୁଛନ୍ତି, କପିଳ ଲେଙ୍କା। ତାଙ୍କ ସାଙ୍ଗରେ ଆଉ ଜଣେ ବି ଥିଲେ, ତାଙ୍କ ଡ୍ରାଇଭର ଥିଲେ। ସେମାନେ ଟଙ୍କା ନେଇ ଆସିବାରୁ ଆମେ କିଛି ଶୁଣା ପାଇଲୁ, ଆମର ଘର ପରିବାର କି ଏଠିକାର ବାସିନ୍ଦା କିଛି ତାଙ୍କୁ ଅଟକେଇଲେ, କାହିଁ ପଇସା ଦେଇକି ଲାଞ୍ଚ ଦେଇକି ଏମିତି ସବୁ କରୁଛନ୍ତି। କାରଣ ନିଜ ସ୍ୱାଧୀନରେ ନିଜେ ତମେ ପଇସା ଦେଇକି ଲାଞ୍ଚ ଦେଇକି ଲୋକଙ୍କ ଭୋଟ ଭାଙ୍ଗିବାଟା କ'ଣ ଦରକାର? ଆମେ ଅଟକେଇଲୁ, ଆମେ ଦେଖିଲୁ, ତାଙ୍କୁ କହିଲୁ ଦେଖାଅ କ'ଣ ନାହିଁ। ସେ କହିଲେ ପଇସା ଆଣିନୁ। ଯେହେତୁ କହିଲେ, ଆମେ କ'ଣ କଲୁ, ପୋଲିସକୁ ଡକେଇଲୁ। ଆମେ ଜାଣିଥିଲୁ, ସନ୍ଦେହ କରି ଆମେ ପୋଲିସକୁ ଡକେଇଲୁ, ମିଡ଼ିଆକୁ ବି ଡକେଇଛୁ। ସେମାନେ ଆସିବା ପୂର୍ବରୁ ସେମାନେ ଥିଲେ ବି ସେମାନେ ଆସିଛନ୍ତି 10-15 ଜଣଙ୍କୁ ଗାଡ଼ିରେ, ମାନେ ତାଙ୍କ ଆଇଡେଣ୍ଟି ସହିତ ବିଜେଡ଼ିର। ସେମାନେ ଆସିକି ତାଙ୍କୁ ଅଟକାଇ ମାନେ ମାଡ଼ଗୋଳ କଲେ, ପୋଲିସ ବାଲାଙ୍କୁ ଆଡ଼େଇ ସୁଦ୍ଧା ଦେଲେ ତାଙ୍କୁ। ମାନେ ଆମେ ଯେମିତି ମାରପିଟ କରୁ ସେମିତି କ'ଣ କଲେ, ମାନେ ଯେମିତି ଲୋକ ଭାବିବେ ଯେ ଆମେ ମାରପିଟ କରୁଛୁ, ସେମିତି ସେମାନଙ୍କ ଆମ ସାଇଡ଼ରୁ ହେଇକି ସେମାନଙ୍କୁ ମାରପିଟ କଲେ। ମାରପିଟ କରି ପୋଲିସକୁ ବାଡ଼େଇଛନ୍ତି, ପୋଲିସକୁ ଗାଡ଼ି ଭାଙ୍ଗିଛନ୍ତି, ଆମ ପିଲା ଛୁଆଙ୍କୁ ଡ୍ରେନ୍କୁ ଫିଙ୍ଗିଛନ୍ତି ଲୋକଙ୍କ ଉପରେ। କାରଣ ସେତିକି ପୋଲିସ ସପୋର୍ଟ ନ ଦେଇଥିଲେ ଚଢ଼େଇକି ଏତେ ସ୍ପିଡ଼ରେ ଯାଇଥାନ୍ତେ?
ଚଢ଼େଇକି ଯାଇଛନ୍ତି,
ଆପଣ କୁହନ୍ତୁ, ସହସ୍ର ଲୋକ ଥିଲେ ଏଠି, ଏତେ ଲୋକ ଥିଲା ପରେ ବି ସେ ଚଢ଼େଇକି ଯିବ ପୋଲିସ ଥିଲା ପରେ?
ଚଢ଼େଇବା ଦୋଷରୁ ଏମିତି ହେଲା।
ଆପଣ ନିଜେ ହିଁ କୁହନ୍ତୁ।
ତାପରେ କ'ଣ ହେଲା?
ତାପରେ ଅତ୍ୟାଚାର କଲା ପରେ ଆମେ ସେଠୁ ଗାଁ ଲୋକ ସେମାନେ ପିଟି ପାଟି ଗାଡ଼ି ଗୁଡ଼ା ଭାଙ୍ଗି ଦେଇଗଲେ। ଆଉ ଲୋକ ଆଉ କ'ଣ କରିବେ? ଭୟରେ ପୋଲିସ ସେଠୁ ତାଙ୍କ ଉପରେ ଲାଠିଚାର୍ଜ କଲା। 2-3ଟା ଭ୍ୟାନ୍ ଗାଡ଼ି ଯେହେତୁ ଆସିଲା, ସମସ୍ତେ କିଏ କୁଆଡ଼େ ସବୁ ଭୟରେ ଲୁଚିଲେ।
ଯେ ଆସିଥିଲା କପିଳ ଲେଙ୍କା।
ପୋଲିସଙ୍କ ସାହାଯ୍ୟରେ ସେମାନେ ଗଲେ। ଆମର ଯଦି ଇଏ ବର୍ତ୍ତମାନ ଆମର ଅଭିଯୋଗ କରିଛନ୍ତି ଯେ ଆମ ସ୍ୱାମୀମାନେ କେବେ କୁଆଡ଼େ ଯାଇଛନ୍ତି, ଆମକୁ ଅଭିଯୋଗ କରିଛନ୍ତି ଆମର ଥାନାକୁ ଏମାନେ ଯିବେ, କିନ୍ତୁ ଆମ ଗାଁ ଲୋକଙ୍କର କୌଣସି ଦୋଷ ନାହିଁ। ଯଦି ଦୋଷ କରିଥାନ୍ତେ, ବାଡ଼େଇଥାନ୍ତେ, ସେ ଯେତେବେଳେ ଗାଡ଼ି ଏଠି ପହଞ୍ଚିଲା, ଟଙ୍କା ଆଣିକିରି ଆସିଥିଲା ଭୋଟ କିଣିବା ପାଇଁ, ସେତେବେଳେ ଗାଡ଼ି ବାଡ଼େଇକିରି ଟଙ୍କା ବାହାର କରିପାରିଥାନ୍ତେ। କାହିଁକି ପ୍ରଶାସନକୁ ଏମାନେ ସାହାଯ୍ୟ ମାଗିଲେ? କାହିଁକି ମିଡ଼ିଆ ବାଲାଙ୍କୁ ସାହାଯ୍ୟ ମାଗିଲେ? ସେ ତ ବାଡ଼େଇ ପାରିଥାନ୍ତେ ନା। ଆମେ ମାଇବେ ସଂଘ ମାଇବେ ଥିଲୁ, ଗାଡ଼ି ଭାଙ୍ଗିକିରି ବାହାରକୁ ବାହାର କରି ଆଣିଥାନ୍ତୁ, ଟଙ୍କା ନେଇ ଆସିଥାନ୍ତୁ। କାହିଁକି ଆମେ ପ୍ରଶାସନକୁ ଅନେଇଲୁ? ପ୍ରଶାସନ ଆମକୁ କ'ଣ ନ୍ୟାୟ ଦେଲା? ସପୋର୍ଟ କଲା, ସାଇଡ଼୍ ଦିଅ ଆମେ ଚେକ୍ କରିବୁ। ସାଇଡ଼୍ ଦଉ ଦଉ ସାଇଡ଼୍ ହେଇଗଲେ ଆଜ୍ଞା, ସାଇଡ଼୍ ହେବାରୁ ଗାଡ଼ି ନେଇକି ପଳେଇଲା।
ତାପରେ
ଏମାନଙ୍କର ଦୋଷ କାହାର? ପୋଲିସ ବାଲା।
ତାପରେ ପୋଲିସ ଗାଡ଼ି କେମିତି ଭାଙ୍ଗିଲା?
ପୋଲିସ ଗାଡ଼ି ବାହାର ଲୋକ ଆସିଥିଲେ, ସବୁ ପବ୍ଲିକ ଲୋକ ଆସିଥିଲେ, ପବ୍ଲିକ ଲୋକ ବାଡ଼େଇ ଭାଙ୍ଗିଲେ।
ତାପରେ ବର୍ତ୍ତମାନ କ'ଣ ହେଇଛି? ପୁରୁଷ ଲୋକମାନେ କ'ଣ ହେଇଛି?
ଇଏ ପୋଲିସ କାଲି ଆସିଲେ, କାର୍ଟୁନ ପୋଲିସ ଆସିଲେ, ଆମର ଏଠି ସବୁ ରହିଲେ। ତାଙ୍କର ଗାଡ଼ି ଫାଡ଼ି ନେଇକି ଯିବା ପାଇଁ ପୋଲିସ ମାନେ ଜୀବନ ବିକଳେ ସବୁ କିଏ କୁଆଡ଼େ ଯାଇକିରି ଲୁଚିଛନ୍ତି ଆରେଷ୍ଟ ହେବେ ବୋଲିକିରି। ଆଉ 4 ଜଣ ଲୋକଙ୍କୁ ବି ଆମର ଏଠି ମାଡ଼ ପିଟି କରି ଧକ୍କା ମାରିକିରି ଜବର ବାଡ଼େଇକି ନେଇକି ଯାଇଛନ୍ତି।
କ'ଣ
9ଟା ସୁଦ୍ଧା କାଲି ଆସିଥିଲେ ପଇସା ନେଇ ଭୋଟ କିଣିବା ପାଇଁ। ଏଠିକାର ଲୋକ ଆମର ଧଇଲେ, ଧରିକି ପୋଲିସ ମଗେଇଲେ। ତାପରେ ପୋଲିସ ଆସିଲା, କିଛି କଲା ନାହିଁ, ଖାଲି ଏପଟ ସେପଟ ଏପଟ ସେପଟ ହେଇକି ତାଙ୍କର ରହିଲେ। ସେଠୁ ପୋଲିସ ତାଙ୍କର ହାତ ଲୋକ, ସେ ପଇସା କିଛି ଖାଇଛନ୍ତି, ସେ ଲୋକଙ୍କୁ ଛାଡ଼ିଦେଲେ। ଆଉ କ'ଣ, ସେ ଏକଦମ ଏତେ ଏକ୍ସପ୍ରେସରେ ଗାଡ଼ି ନେଇକି ଗଲା ଯେ କେତେ ଗୁଡ଼ିଏ ଲୋକ ପିଲା ଛୁଆ ମାରି ଦେଇଥାନ୍ତା।
କାଲି ଘଟଣା ତ ଆପଣ ଯାହା ଶୁଣୁଛନ୍ତି ସେଇ ତ ଘଟଣା। ପୋଲିସ କି କାରଣରେ ସେ କପିଳା ଲେଙ୍କା କ'ଣ ପାଇଁ ଆମ ଗାଁ ଭିତରେ ଟଙ୍କା ଧରିକିରି ପଶିଲା? କାରଣ କ'ଣ କିଛି ତା ଦେହରେ ଅଛି? ନଥିଲା ସେ ପଶିବାର। ବାହାର ଲୋକ କ'ଣ କାମ?
ତାପରେ ସେ ତ ପଳେଇଲା ପୋଲିସ ସାମ୍ନା।
ପଳେଇଲା। ଆମର ନ୍ୟାୟ ଦରକାର, ତାକୁ ଧରାଯିବା ଦରକାର। ସେ ଆରେଷ୍ଟ ହେଲା, କିନ୍ତୁ ବିନା କାରଣରେ ମୋ ଦେଢ଼ଶୁର, ମୋ ପୁଅ, ଆମ ପରିବାର ସମସ୍ତଙ୍କୁ ନିଆଯାଇଛି। କ'ଣ ପାଇଁ? ଆମେ କିଛି ଖାଇଛୁ, କିଛି ଧାରିଛୁ?
ପୋଲିସ।
ବାହାର ଲୋକମାନେ କେତେ ପଞ୍ଚାୟତର ଲୋକ ଆସିକିରି ଆମ ଗାଁରେ ମାରପିଟ କରିବା କାମ କ'ଣ? ମାନେ ଗାଁ ଲୋକଙ୍କର କିଛି ଅଛି ସମର୍ଥନ? ହଁ,
ତାହେଲେ କ'ଣ ଚାହୁଁଛ?
କ'ଣ ଚାହୁଁଛୁ? ଆମର କପିଳା ଲେଙ୍କା ଦରକାର, ଆମର ନ୍ୟାୟ ଦରକାର। ଆମ ଛୁଆ ପିଲା ଯେମିତି ଯାଇଛନ୍ତି ସେମିତି ଘରକୁ ଆସିବା ଦରକାର।